ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି ଜଣେଇବେ। ଆମେ ମା ପୁଅ କୁଆଡ଼େ ବାହାରିଛୁ ଦେଖ, ବ୍ୟାଗ୍ ଧରିକି ଆମେ ମାର୍କେଟ ଯାଉଛୁ ନା ହାଟକୁ? ନା ନା, ଆମେ କୁଆଡ଼େ ବି ନୁହଁ, ଆମେ ଯାଉଛୁ ଅଙ୍ଗନବାଡ଼ି ଅଣ୍ଡା ଛତୁଆ ପାଇଁ। ଆପଣ ସେଇଟା ଅଣ୍ଡା ଛତୁଆ ମିଳିଲାନି ନାଇଁ, କମେଣ୍ଟ କରିକି ଜଣେଇବେ। ଆଉ ଆଜିକାଲି ଝିଅ ପିଲାମାନଙ୍କୁ ବି ଅଣ୍ଡା, ସୋଲା, ଛତୁଆ, ଲଡ଼ୁ ବଡ଼ୁ କେତେ ଜିନିଷ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଦେଉଛି ତା'ର ଠିକ୍ ନାହିଁ। ଖାଇକି ପିଇକି ହୃଷ୍ଟପୁଷ୍ଟ ହେଇକି ରୁହନ୍ତୁ ସମସ୍ତେ। ଏଠି ଆମେ ମା ପୁଅ ଚାଲିଲୁ ଆଉ ଡୁଡୁନ ପୁରା ଦୌଡ଼ୁଛି କିଲକିଲା ହେଇକି କେମିତି ରୋଡ଼ରେ। ଆଉ କହିଲା, ମାମା, ମୁଁ ଆଉ ଚାଲିପାରିବିନି, ମୋତେ ଟିକେ କାଖାଅ। ମୁଁ ତାକୁ କାଖେଇକି ନେଇଯାଉଛି। ଏବେ ଆମେ ପହଞ୍ଚିଗଲୁ ଅଙ୍ଗନବାଡ଼ିରେ। ଆଉ ସେଇଠି ଅଙ୍ଗନବାଡ଼ିରେ ସ୍କୁଲ ପାଖରେ ବି ଆମର ହନୁମାନ ମନ୍ଦିର ଯେଉଁଠି ଯଜ୍ଞ ହେଉଥିଲା ସେଇଠି। ଆଉ ଆମେ ଏଠି ଆସି ପହଞ୍ଚି ଯାଇଛୁ। ଅମନ ପହଞ୍ଚି ଦେଖନ୍ତୁ ଏଠି ଦିଦିଙ୍କୁ ପ୍ରଣାମ କରୁଛି। ପ୍ରଣାମ ପୁଣି ଏମିତି କେମିତି କରନ୍ତି? ଏମିତି ଦେହ ଛୁଇଁକି ପ୍ରଣାମ କିଏ କରନ୍ତି? ଆଉ ସେ ଦେହ ଛୁଇଁକି ପ୍ରଣାମ କରୁଛି। ତାପରେ ତାକୁ ଓଜନ କରେଇଲେ। ଆଉ ଦିଦି କହିଲେ, ତାକୁ ଖାଇବାକୁ ଦେଉନି କ'ଣ? ସେ ଆରଥରକ ଯାହା ବି ଯାଇଥିଲା ସେଇଆ, ଏବେ ବି ସେଇଆ। ଆଉ ତାପରେ ତାକୁ ହାଇଟ୍ ମାପିଥିଲେ। ଆଉ ହାଇଟ୍ ମାପୁ ମାପୁ ସେ ପଳାଉଥିଲା ଆଉ ଖାଲି ଚୁଙ୍ଗୁ ଚୁଙ୍ଗୁ ହେଉଥିଲା, ଇଆଡ଼େ ସିଆଡ଼େ ଲାଗୁଥିଲା। ପୁଣି ଆଣି ତାକୁ ସାବଧାନ କରି ଠିଆ କରିଛନ୍ତି। ଯାହା ହଉ, ହାଇଟ୍ ଟିକେ ବଢ଼ିଛି। ଆଉ କହିଲେ ତାକୁ ଭଲସେ ଖାଇବାକୁ ଦେ, ପ୍ରୋଟିନ୍, ଫଳମୂଳ, ପନିପରିବା ଏମିତି ଖାଇବାକୁ ସିଝା ଦେ। ମୁଁ କହିଲି, ମୁଁ ତ ଖାଇବାକୁ ଦେଉଛି, ତ ଖାଇଲା ବେଳେ ସବୁବେଳେ କେଁ କେଁ। ଆଉ ସେ ଦୌଡ଼ୁଛି, ମୁଁ ଦୌଡ଼ି ଦୌଡ଼ି ତା ପଛରେ ଝଡ଼ିଗଲିଣି ନା। ଆଚ୍ଛା ହଉ, ତୁ ଝଡ଼ିଗଲୁଣୁ, ଦେଖିବା ତୁ ଓଜନ ଏଠି ମେସିନ୍ରେ ଠିଆ ହେଲୁ, ମୁଁ ଦେଖେ ତୋ ଓଜନ କେତେ ଅଛି। ତ ମୁଁ ଯାହା ଅଛି ଠିକ୍ ଅଛି, ମୁଁ କହିବିନି, ଆପଣମାନେ ହସିବେ। ତାପରେ ଦିଦି ମୋତେ ସାଇନ୍ କରି ଦେଇଥିଲେ। ମୁଁ ସାଇନ୍ କରିକି ଅଣ୍ଡା ଛତୁଆ ଧରିକି ଘରକୁ ଆସିଥିଲି। ଘରକୁ ଆସିଲା ବାଟରେ ଡୁଡୁନର ଆଖି ପଡ଼ିଗଲା ଟ୍ରାକ୍ଟର ଉପରେ। ଟ୍ରାକ୍ଟର ଦେଖିଲେ ସେ ପୁରା ପାଗଳା ହେଇଯାଏ। ଦେଖୁନାହାନ୍ତି କେମିତି ଦୌଡ଼ୁଛି, ଧାଇଁଲା ତା ପଛରେ। ମୁଁ କହୁଛି, ତାକୁ ଆଣିକି ତ ବଡ଼ ହଇରାଣ ହେଲି, ଆଉ ସେ ଜମା ବି ଗୋଟେ ସ୍ଥିର ହେଇକି ରହୁନି। ଆଉ ଦେଖୁନା, ତାକୁ କହୁଛି, ଚାଲ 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 ଟ୍ରାକ୍ଟର। ଆମେ ଆସି ଘର ପାଖାପାଖି ହେଇଗଲୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ଫଲୋ କରିଦେବେ।